ଧାଇଁଥିବ ଆଉ କେତେ ଦୂର, ବିତାଇବ ଆଉ କେତେ ବେଳ? ବିଦ୍ୟା ଧନ ମାନ ସବୁଠି ଖୋଜିଛ, ଧାଇଁ ଧାଇଁ ତୁମେ ଥକି ତ ଯାଇଛ। ପାଇବ କି ସେହି ଜଳ? ପାଇଛ କି ସେହି ଜଳ? ହେ ତୃଷିତ ଲୋକ ସକଳେ ଆସ, ପିଇବ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 24 ପଦରେ ଆମେମାନେ ଏହିପରି ପାଠ କରୁ, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ଦୁଇଟି ଶ୍ରେଣୀରେ ବିଭାଜିତ ହୁଅନ୍ତି। ପ୍ରଥମତଃ, ଯେଉଁମାନେ ତାହାଙ୍କ ଶିକ୍ଷା ଶୁଣି ତଦନୁସାରେ ଜୀବନଯାପନ କରନ୍ତି। ଦ୍ୱିତୀୟତଃ, ଯେଉଁମାନେ ତାହାଙ୍କ ଶିକ୍ଷା ତ ଶୁଣନ୍ତି, ମାତ୍ର ତଦନୁସାରେ ଜୀବନଯାପନ କରନ୍ତି ନାହିଁ। ଏ ଦୁଇ ଶ୍ରେଣୀର ଲୋକଙ୍କୁ ପ୍ରଭୁ ଦୁଇ ଜଣ ଲୋକ ଅର୍ଥାତ୍ ବୁଦ୍ଧିମାନ ଓ ମୂର୍ଖ ସହିତ ତୁଳନା କରନ୍ତି। ବୁଦ୍ଧିମାନ ନିଜର ଗୃହ ପ୍ରସ୍ତର ଉପରେ ନିର୍ମାଣ କରେ, ଆଉ ମୂର୍ଖ ନିଜର ଗୃହ ବାଲୁକା ଉପରେ ନିର୍ମାଣ କରେ। ଯେତେବେଳେ ଏଇ ଗୃହ ଗୁଡ଼ିକ ଉପରେ ବୃଷ୍ଟି ହୁଏ, ବଢ଼ି ଆସେ, ବତାସ ବହେ ଓ ଘରକୁ ଧକ୍କା ମାରେ, ତେବେ ପ୍ରସ୍ତର ଉପରେ ନିର୍ମିତ ଗୃହ ଦୃଢ଼ ଓ ସ୍ଥିର ରହେ, ମାତ୍ର ବାଲୁକା ଉପରେ ନିର୍ମିତ ଗୃହଟି ପଡ଼ି ନଷ୍ଟ ହୋଇଯାଏ। ପ୍ରସ୍ତର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ମନୁଷ୍ୟର ପରିତ୍ରାଣର ମୂଳଦୁଆ ଅଟନ୍ତି। କାରଣ ସମଗ୍ର ମନୁଷ୍ୟର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ କ୍ରୁଶରେ ବଳିଦାନ କଲେ, ଯେପରି ଯେ କେହି ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ପରିତ୍ରାଣ ପାଏ। ଜୀବନରେ ବା ବତାସ ତା ଜୀବନରେ କ୍ଷତି ଆଣେ ନାହିଁ, କାରଣ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ନିଜ ଜୀବନକୁ ଯେପରି ଦୃଢ଼ କରିପାରନ୍ତି ଏବଂ ସୁରକ୍ଷିତ ରଖିପାରନ୍ତି, ଏଥି ନିମନ୍ତେ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା।